ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, ସିନେମା ଦୁନିଆର ଚଟପଟା ଖବର ସହିତ ମୁଁ ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଆସି ପହଞ୍ଚିଛି, ଯେଉଁଠି ଆଜି ଆମେ କଥା ହେବା ପରୀ ଫିଲ୍ମ ବିଷୟରେ। ଆମ ସହିତ ଅଛନ୍ତି ପରୀ ଫିଲ୍ମର ଜଣେ କଳାକାର ଦେବାଙ୍ଗନା ପ୍ରିୟଦର୍ଶିନୀ। ତାଙ୍କ ସହିତ କଥା ହେବା, ଫିଲ୍ମ ବିଷୟରେ ଅଧିକ କିଛି ଜାଣିବା, କ'ଣ ଚରିତ୍ର ରହିଛି ଫିଲ୍ମରେ ତାଙ୍କଠୁ ପଚାରି ବୁଝିବା। ସମୟ ଲାଇଭ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ।
ଟିକେ ନର୍ଭସ୍ ଅଛନ୍ତି ଲାଗୁଛି ଟିକେ।
ହଁ।
କ'ଣ ପାଇଁ? ମାନେ ମାମା ଖାଇବାକୁ ଦେଇନାହାନ୍ତି ନା ଏଠି ଡିରେକ୍ଟର ଆପଣଙ୍କୁ ଗାଳି କରିଛନ୍ତି?
ନାଇଁ, ସେମିତି କିଛି ନାହିଁ।
ଆଚ୍ଛା, ଫିଲ୍ମ ପରୀରେ ଆପଣ କ'ଣ କେଉଁ ଚରିତ୍ରରେ ଆସୁଛନ୍ତି?
ହିରୋଇନଙ୍କର ଭଉଣୀ ହେଇଛି ମୁଁ, ଆଉ ହିରୋଇନଙ୍କର ଭଉଣୀ ହେଇଛି ମୁଁ, ଆଉ ତାଙ୍କୁ ମୁଁ ହେଲ୍ପ କରୁଛି କେମିତି ସେ ଘରୁ ବାହାରିବାକୁ ଚାହୁଁଛନ୍ତି, ତାଙ୍କୁ ହେଲ୍ପ କରୁଛି ମୁଁ।
ଟିକେ ଆମେ ଫିଲ୍ମ ବିଷୟ ତ ଜାଣିବା, ଟିକେ ଆପଣଙ୍କ ବିଷୟ ଜାଣିବା। ଦେବାଙ୍ଗନା ତାର ଅର୍ଥ କ'ଣ? କିଏ ନାଁ ଦେଇଥିଲା ଆଉ ତାର ଅର୍ଥଟା କ'ଣ?
ଏଇଟା ମୋ ପାପା ଦେଇଥିଲେ। ତା ନାଁ ମାନେ ତା ମାନେ ହେଉଛି ଦେବମାନଙ୍କର ଯିଏ ଥାଆନ୍ତି ରାଣୀ, ତାଙ୍କ ଉପରେ ହେଇଛି।
ଆପଣ ନିଜେ ଫିଲ୍ କରୁଛନ୍ତି, କିଛି ଫିଲ୍ କରୁଛନ୍ତି ନାଁକୁ ନେଇ?
ନା।
ଫିଲ୍ମର ପ୍ରଥମ ଥର, ୟା ପୂର୍ବରୁ କ'ଣ ଫିଲ୍ମ କରିଥିଲେ ନା ଏଇଟା ପ୍ରଥମ ଫିଲ୍ମ?
ନାଇଁ, ୟା ପୂର୍ବରୁ ଗୋଟେ କରିଥିଲି, ତା ନାଁ ହେଉଛି ଚୋରଣୀ।
ଚୋରଣୀର କ'ଣ ଭୂମିକା ଥିଲା?
ଚୋରଣୀରେ ମୁଁ ସେ ଗୋଟେ ଯିଏ ହିରୋଇନ୍ ହେଇଥିଲେ ତାଙ୍କ ନେବରରେ ରହୁଥିଲି ଗୋଟେ ଝିଅଟେ, ସେ ମୁଁ।
ଯଦି କହିବା ଖାସ କରିକି ଯଦି ଆମର ଏଇ ପରୀ ଫିଲ୍ମ ବିଷୟରେ, ପରୀ ଫିଲ୍ମରେ ଆପଣ ଭୂମିକା ଭଉଣୀ କ୍ୟାରେକ୍ଟର କରୁଛନ୍ତି, କ'ଣ କେମିତି କଲ୍ ଆସିଥିଲା, ଆପଣ କେତେ ଖୁସି ହେଇଥିଲେ ଏ ଫିଲ୍ମକୁ ନେଇକି?
ବହୁତ ଖୁସି ହେଇଥିଲି ମୁଁ, ଆଗ ଏକ୍ସାଇଟେଡ଼ ହେଇଯାଇଥିଲି କି କେମିତି କ'ଣ ଷ୍ଟୋରି ଥିବ, କେମିତି କ'ଣ ହେଇଥିବ, ଆଉ କିଏ କିଏ ଥିବେ ସେଥିରେ, ସେଇଥିପାଇଁ।
ପ୍ରଥମେ ଯେତେବେଳେ ସ୍କ୍ରିପ୍ଟ ଆପଣ ଫାଇନାଲ୍ କଲେ ନା ମାମା ଫାଇନାଲ୍ କଲେ?
ନାଇଁ, ମାମା।
ମାନେ ଆପଣ ସବୁ ଡିସିସନ୍ ମାମା ନିଅନ୍ତି?
ହଁ, ସବୁ।
ଆପଣ ଏଇ ଯେଉଁ ଚଳଚ୍ଚିତ୍ର ଦୁନିଆକୁ ଆସିବା ମଧ୍ୟ ମାମା ଡିସାଇଡ଼୍ କରିଥିଲେ ନା ଆପଣଙ୍କର ପସନ୍ଦ ଥିଲା?
ନାଇଁ, ମୋତେ ବି ଭଲ ଲାଗୁଥିଲା ଆଉ ମୋ ମାମା ହେଲ୍ପ କରିଥିଲେ ଏଇଠିକି ଆସିବା ପାଇଁ।
ଆପଣଙ୍କ ଆଇଡ଼ିଆଲ ଆକ୍ଟ୍ରେସ୍ କିଏ ଆଉ ଆକ୍ଟର କିଏ?
ଆକ୍ଟ୍ରେସ୍ ହେଉଛନ୍ତି ଏଲିନା, ଆଉ ସେଇ ଆଉ କେହି ନୁହଁ।
ଆକ୍ଟର କେହି ନାହାନ୍ତି?
ନା।
କେହି ଗୋଟେ କି ଆକ୍ଟର ଭଲ ନାହାନ୍ତି? ଆଚ୍ଛା, ହିନ୍ଦୀରେ କାହାକୁ ଭଲ ପାଆନ୍ତି? ହିନ୍ଦୀ ଆକ୍ଟର ଅଲିଉଡ଼ରେ, ସରି ବଲିଉଡ଼ରେ?
ବଲିଉଡ଼ରେ କୃତି ସେନନ୍ ମୋ ଫେଭରେଟ୍। ସେ ମୋ Ajay Devgan.
ହିରୋ? ମାନେ ଆମର ଓଡ଼ିଆରେ ଆଉ କେହି ନାହାନ୍ତି ହିରୋ?
ନାଇଁ।
ଏଇ ଫିଲ୍ମ ପରେ ସବୁ ହିରୋ ତମକୁ କ'ଣ କହିବେ ଜାଣିଛ ତ? ୟା କମେଣ୍ଟରେ କ'ଣ ଆସିବ?
ମୁଁ ଜାଣିନି।
ବାବୁସାନଙ୍କ ଫିଲ୍ମ ଦେଖ?
ହଁ।
ସେ କେମିତି, ତାଙ୍କ ଆକ୍ଟିଂ କେମିତି?
ଭଲ ଲାଗେ, ମୋତେ ବହୁତ ଭଲ ଲାଗେ ଆଉ ବହୁତ ଭଲ, ସେ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ହୁଅନ୍ତି।
ଆଚ୍ଛା, ଯଦି ଆପଣଙ୍କୁ ଗୋଟେ ସୁଯୋଗ ଦିଆଯାଏ ବାବୁସାନଙ୍କ ସହିତ ଚଳଚ୍ଚିତ୍ର କରିବେ, ଲିଡ୍ ରୋଲରେ ହିରୋଇନ୍ ହେବେ, ଆପଣ କେମିତି କ'ଣ ଫିଲ୍ କରିବେ?
ମୁଁ ବହୁତ ଏକ୍ସାଇଟେଡ଼ ହେଇଯିବି ଆଉ ମୁଁ ପ୍ରାଉଡ଼ ଫିଲ୍ କରିବି କି ଏତେ ବଡ଼ ସୁପରଷ୍ଟାରଙ୍କ ସହିତ ମୁଁ ଫିଲ୍ମ କରୁଛି।
ଆଚ୍ଛା, ଆପଣଙ୍କ ଲାଇଫ୍ର ଏମ୍ କ'ଣ ରହିଛି ଫିଲ୍ମ ଦୁନିଆକୁ ନେଇକି? କାରଣ ସମସ୍ତଙ୍କର ଗୋଟେ ଥାଏ ଏମ୍ କି ମୁଁ ପହଞ୍ଚିବି ଏଇ ଜାଗାରେ, ସେଇଭଳିଆ ଆପଣଙ୍କର କ'ଣ ଏମ୍ ରହିଛି?
ଏମ୍ ଅଛି କି ଯେମିତି ମୋତେ ସମସ୍ତେ ଲୋକ ଜାଣନ୍ତୁ, ମୁଁ ଏ ଫିଲ୍ମ କଲେ ଯେମିତି ସମସ୍ତେ ଦେଖନ୍ତୁ, ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ସେଇଟା ହିଁ ଖାଲି ଏମ୍, ଆଉ କିଛି ନାହିଁ।
ଆଚ୍ଛା, ଫିଲ୍ମ ପରୀ ପରଦାକୁ ବହୁତ ଜଲ୍ଦି ଆସୁଛି, ତ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ଫିଲ୍ମକୁ? ଆପଣ ନିଜକୁ ପରଦାରେ ଦେଖିବେ, ସେଇଟା ସେ କେତେ ଏକ୍ସାଇଟେଡ଼?
ବହୁତ ଏକ୍ସାଇଟେଡ଼ ଅଛି, ବହୁତ।
ଆଉ ଆପଣ ଯେତେବେଳେ ଫିଲ୍ମରେ ଆସିଲେଣି, ଆପଣ ଗୋଟେ ଫିଲ୍ମ କରିକି ଏବେ ସେକେଣ୍ଡ ଫିଲ୍ମ କରୁଛନ୍ତି, ତ ଆପଣଙ୍କ ସାଙ୍ଗସାଥି କିଛି କହୁନଥିବେ? ଗୋଟେ ଆପଣଙ୍କୁ ଟିକେ ପ୍ରାୟୋରିଟି ଦେଉଥିବେ, ଆସିଲେ ଇଏ ଏମିତି ସେଲଫିସ୍ ନେଉଥିବେ, ଏସବୁ କ'ଣ?
ନାଇଁ, ମୋତେ ଭଲ ପାଇବା ବହୁତ କମ୍ ଅଛନ୍ତି, ଆଉ ଯେ ବହୁତ କରନ୍ତି କି କେତେ ୱାଓ ଏତେ ହେଉଛି, ସେ ବିଲକୁଲ ବି ଭଲ କରୁନି, ଏମିତି ସମସ୍ତେ ହୁଅନ୍ତି। ସମସ୍ତଙ୍କୁ ଜେଲସ୍ ଫିଲ୍ ହୁଏ କି ତାକୁ କେମିତି ମିଳିଗଲା, ଆମକୁ ମିଳୁନି।
ଆଚ୍ଛା, ଆପଣଙ୍କ ଏ ଯେଉଁ ସ୍କୁଲରେ ବି ଏମିତି କହନ୍ତି?
ହଁ, ସ୍କୁଲରେ ବି ସମସ୍ତେ।
ହଁ, ସମସ୍ତେ ଜେଲସ୍ ଫିଲ୍ କରନ୍ତି, ସିଏ ହେଇଗଲା ଆମେ ହେଇପାରିବୁ।
ହଁ, ସମସ୍ତେ।
ଆଚ୍ଛା, ଯେତେବେଳେ ଫିଲ୍ମ ଦେଖିବେ ସେମାନେ, ଆଚ୍ଛା ଆପଣ ତାକୁ ଇନଭାଇଟ୍ କରିବେ କି ନାହିଁ ଫିଲ୍ମ ପ୍ରିମିୟର ଶୋରେ?
ହଁ, ମୁଁ କରିବି, ହେଲେ ମୁଁ ଜାଣିଛି ସେମାନେ ଆସିବେନି।
କାହିଁକି?
କାରଣ ସେ କହିବେ କି ସେ କେମିତି ଏଠିକି ପହଞ୍ଚିଗଲା, ଆମେ ପହଞ୍ଚି ପାରୁନୁ, ତ ମାନେ ତାର କିଛି ଏମିତି ଥିବ, ସେ କେମିତି ପହଞ୍ଚିଗଲା, ଆମେ ତା ଫିଲ୍ମ କ'ଣ ପାଇଁ ଦେଖିବୁ, ସେମିତି ହିଁ କହିବେ।
ହଁ, କିନ୍ତୁ ଆପଣ ତାଙ୍କୁ ଭଲ ପାଉଛନ୍ତି ନା?
ହଁ, ବହୁତ ଭଲ ପାଉଛି।
ସବୁ ସାଙ୍ଗ। ଆଚ୍ଛା, ସ୍ପେସିଆଲି ଯଦି କେଉଁ ସାଙ୍ଗକୁ ଆପଣ ଡେଡିକେଟ୍ କରିବେ ଫିଲ୍ମକୁ, କାହାକୁ କରିବେ?
ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ତା ନାଁ ହେଉଛି ସାଇ ସ୍ନିଗ୍ଧା। ସେ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତାକୁ କହିବି ଏଇଟା ଦେଖିବା ପାଇଁ।
ଆଚ୍ଛା, ଫିଲ୍ମ ତ ବହୁତ ଜଲ୍ଦି ଆସୁଛି, ତ ଆପଣ ଫିଲ୍ମ ମଧ୍ୟ ଆପଣଙ୍କୁ କହିଲେଣି ଏକ୍ସାଇଟେଡ଼ ଅଛନ୍ତି, କରିଛନ୍ତି। ଫିଲ୍ମର ଯେଉଁ ଆସିବା ପଛରେ ଯେଉଁ ଆପଣଙ୍କର ଡିରେକ୍ଟରଙ୍କ ସହିତ ଯେତେବେଳେ ସୁଟିଂ ସେଟ୍ର କିଛି ଏକ୍ସପିରିଏନ୍ସ ଅଛି, ସୁଟିଂ କରୁଥିବା ସମୟର ଆପଣ ଭଉଣୀ କ୍ୟାରେକ୍ଟର କରୁଛନ୍ତି, କିଛି ଏକ୍ସପିରିଏନ୍ସ ସେୟାର କରିବେ?
ହଁ, କରିବି। ସମସ୍ତେ ମୋ ପ୍ରତି ବହୁତ ଭଲ ଥିଲେ, ସମସ୍ତେ ହମ୍ବଲ୍ ଆଉ କେୟାରିଂ ବି ଥିଲେ। ମୁଁ ଯଦି କିଛି ସ୍କ୍ରିପ୍ଟର କିଛି ଲାଇନ୍ସ ଭୁଲି ଯାଉଥିଲି, ତ ସେମାନେ ମୋତେ କିଛି କହୁନଥିଲେ କି କ'ଣ ପାଇଁ ମନେ ରଖିପାରୁନୁ, କ'ଣ ପାଇଁ କରିପାରୁନୁ। ସମସ୍ତେ ସେଠି କହୁଥିଲେ କି ହଁ, ତୁ କରିପାରିବୁ, ମନେ ରଖ, କି କହିଦିଅନ୍ତି ମୋତେ କେମିତି କରିବାର ଅଛି। ସମସ୍ତେ ବହୁତ ଭଲ।
ଦର୍ଶକଙ୍କୁ କ'ଣ କହିବେ? ଯେହେତୁ ଆପଣ ଆସୁଛନ୍ତି ଗୋଟେ, ଦର୍ଶକଙ୍କୁ କ'ଣ ଅନୁରୋଧ କରିବେ? ଫିଲ୍ମ ଆପଣଙ୍କର ଆସୁଛି ଦେଖିବା ପାଇଁ, ତାଙ୍କୁ କ'ଣ କହିବେ?
ମୁଁ କହିବି କି ଆସନ୍ତୁ, ଯେତେବେଳେ ବି ରିଲିଜ୍ ହେବ ଆସିକି ଦେଖନ୍ତୁ ଆଉ ତାକୁ ବହୁତ ଭଲ ପାଇବା ଦିଅନ୍ତୁ। ଖାଲି ଏତିକି।
ଆଉ ଅଧିକ କିଛି ନାହିଁ?
ନାଇଁ, ଆଉ ଅଧିକା କିଛି।
ତ ଦର୍ଶକ ବନ୍ଧୁ, ଫିଲ୍ମ ଆସୁଛି ପରୀ, ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆପଣ ଦେଖିପାରିବେ। ଆଉ ଆମ ସହିତ ଥିଲେ ଅତିଥି କଳାକାର ଦେବାଙ୍ଗନା ପ୍ରିୟଦର୍ଶିନୀ। ତାଙ୍କ ସହିତ କଥା ହେଲେ, ତାଙ୍କର ମନର କଥା ଜାଣିଲେ, ଆଉ ଖାସ କରିକି ତାଙ୍କୁ ଅନେକ ଭଲ ପାଇବା ଦିଅନ୍ତୁ ଫିଲ୍ମରେ। ତାଙ୍କର ଏଇଟା ଦ୍ୱିତୀୟ ଫିଲ୍ମ, ତେଣୁ ଆପଣମାନେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ସେ ଏମିତି ଆଗକୁ ବଢ଼ି ଚାଲନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଅରୁଣୋଦୟ, ସମୟ ଲାଇଭ୍।